ବରିଷ୍ଠ ଆଇପିଏସଙ୍କ ଟଙ୍କା ସହ ସମ୍ପତ୍ତି ଦେଖି ସିବିଆଇ ଟେରା। ନଗଦ ୭ କୋଟି ଟଙ୍କା, ଦେଢ କେଜି ସୁନା ଗହଣା, ୨୨ଟି ଦାମିକିଆ ହାତଘଣ୍ଟା, ଅଡି, ମର୍ସିଡିଜ ଭଳି କାର, ବିଦେଶରୁ ଅଣାଯାଇଥିବା ୪୦ ଲିଟର ଦାମିକିଆ ମଦ, ଏକାଧିକ ବନ୍ଧୁକ, ଏତେ ସବୁକିଛି ସିବିଆଇ ରେଡ୍ ବେଳେ ଧରାପଡିଛି। ପୁଳା ପୁଳା ଟଙ୍କା ଗଣି ଗଣି ନୟାନ୍ତ ସିବିଆଇ କର୍ମଚାରୀ। ଏବେ ଯାଏଁ ୫ କୋଟି କ୍ୟାଶ ଜବତ ହୋଇଥିବା ବେଳେ ଆହୁରି ଗଣା ଚାଲିଛି। ୮ ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ୨୦୦୯ ବ୍ୟାଚ୍ର ପଞ୍ଜାବର ବରିଷ୍ଠ ଆଇପିଏସ୍ ଅଫିସର ତଥା ଡିଆଇଜି ହରଚରଣ ସିଂ ଭୁଲାର, ତାଙ୍କ ଘରେ ଛାପା ମାରି ଏସବୁ ସାମଗ୍ରୀ ଜବତ କରିଛି ସିବିଆଇ। ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଏବେ ପଞ୍ଜାବର ରୋପର ରେଞ୍ଜରେ ଡିଆଇଜି ଭାବରେ ନିଯୁକ୍ତ ଅଛନ୍ତି। ତା ସହ ଜଣେ ମଧ୍ୟସ୍ଥିକୁ ବି ଗିରଫ କରି ପଞ୍ଜାବ ଏବଂ ଚଣ୍ଡିଗଡ଼ରେ ସିବିଆଇ ଜାରି ରଖିଛି ରେଡ୍। ପଞ୍ଜାବରେ ଅସ୍ଥାବର ଓ ସ୍ଥାବର ସମ୍ପତ୍ତି ଜବତ କରିଛି ସିବିଆଇ। ମଧ୍ୟସ୍ଥିଙ୍କଠାରୁ ୨୧ ଲକ୍ଷ ଟଙ୍କା ନଗଦ ଉଦ୍ଧାର କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଡିଆଇଜିଙ୍କ ଘରୁ ମିଳିଛି ନଗଦ ୭ କୋଟି ଟଙ୍କା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହ ରହିଛନ୍ତି। ଶିବାନନ୍ଦ, ଜଣେ ପୋଲିସ ଅଧିକାରୀଙ୍କ ଘରୁ ଇଏ ସମ୍ପତ୍ତି ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେବ। ପୁରା ତାଲିକା କୁହନ୍ତୁ, ଏପର୍ଯ୍ୟନ୍ତ କଣ କଣ ମିଳିଛି?
ଦେଖନ୍ତୁ ପୂଜା, ପଞ୍ଜାବରେ ସିବିଆଇ ଯେଭଳି ଭାବେ ଛାପମାରି କରିଛି ଏବଂ ଡିଆଇଜି ହରଚରଣ ସିଂ ଭୁଲ୍ଲାଙ୍କୁ ଯେଭଳି ଭାବେ ସିବିଆଇ ବର୍ତ୍ତମାନ ତାଙ୍କଠାରୁ ଅନେକ କିଛି ଜବତ କରିସାରିଛି, ଅନେକ ଯାହାକି ୨୦୦୯ ବ୍ୟାଚ୍ ସେ ଆଇପିଏସ୍ ଅଫିସର ଏବଂ ପଞ୍ଜାବ ପୋଲିସର ଡିଆଇଜି ଭାବେ ସେ କାର୍ଯ୍ୟରତ ଥିଲେ ଏବଂ ଯାହାକି ଗୋଟେ ଲାଞ୍ଚ କାରବାରକୁ ନେଇକି ସିବିଆଇ ଟ୍ରାପ୍ କରିଥିଲା ଏବଂ ସିବିଆଇ ହାତରେ ସେ ଧରା ପଡିଛନ୍ତି ଏବଂ ନଗଦ ୮ କୋଟି ଟଙ୍କା ତାଙ୍କ ପାଖରୁ ମିଳିଥିବା ନେଇକି ସୂଚନା ହଉଛି ଏବଂ ସୁନା ମଧ୍ୟ ସେ ବି ମିଳୁଛି ଏବଂ ଅନେକ ନାମୀ ଦାମୀ କାର ମଧ୍ୟ ତାଙ୍କ ପାଖରେ ରହିଥିବାରୁ ଯାହା ସିବିଆଇ ଜାଣିବାକୁ ପାଇଛି। ଏବଂ ନିଶ୍ଚିତ ଭାବରେ ଇଏ ଖବର ସମସ୍ତଙ୍କୁ ବିଚଳିତ କରିଛି। ଡିଆଇଜି ଥିଲାବେଳେ କିଭଳି ଭାବରେ ସେ ଲାଞ୍ଚ କାରବାର କରୁଥିଲେ ବା ପଞ୍ଜାବ ପୋଲିସର କିଭଳି ଭାବରେ ସେ ଚକମା ଦେଇକି ସେ ଆଜି ଯାଏ ଏଭଳି ନିୟମିତ ଭାବରେ ଲାଞ୍ଚ କାରବାର କରି ଆସୁଥିଲେ ଏବଂ ଯେତେବେଳେ ସିବିଆଇ ପାଖରେ ଏ ଖବରଟି ଆସିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଜାଲ ବିଛେଇଥିଲା ତାଙ୍କୁ ଧରିବା ପାଇଁ ଏବଂ ଶେଷରେ ଧରାପଡିଛି। ଏବଂ ଘଟଣାଟି ଏହା ଯେ ଫତେଗଡ଼ ସାହିବର ଏକ ସ୍କ୍ରାପ ବ୍ୟବସାୟୀ ଆକାଶ ବାଟାଙ୍କ ଅଭିଯୋଗ ହୋଇଥିଲା ଯେ ତାଙ୍କଠାରୁ ୨୦୨୩ ମସିହାରେ ସେ ଗୋଟେ ଏଫଆଇଆର ସିବିଆଇ କୁ କରିଥିଲେ ଗୋଟେ ମାମଲାରେ ସେଟଲମେଣ୍ଟ କରିବା ପାଇଁ ଏବଂ ସେଥିରେ ସେ ପ୍ରଥମେ ପ୍ରାରମ୍ଭିକ ଭାବରେ ୮ ଲକ୍ଷ ଟଙ୍କା ଦେଇଥିଲେ ଏବଂ ଅନେକ ନାମୀଦାମୀ ଦ୍ରବ୍ୟ ମଧ୍ୟ ତାଙ୍କୁ ଦେଇଥିବା ନେଇକି ସେ ଏଫଆଇଆର ଲେଖିଛନ୍ତି ଏବଂ ନିୟମିତ ଭାବରେ ସେ ମାସିକିଆ ତାଙ୍କୁ ମାଗି ଆସୁଥିଲେ ଡିଆଇଜି ଜଣକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅତିଷ୍ଠ ହେଇକି ଏଫଆଇଆର କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଜାଲ ବିଛେଇଥିଲା ଏବଂ ସେ
କିନ୍ତୁ ଏତେ ପରିମାଣର ନଗଦ କ୍ୟାଶ ୭ କୋଟି, ଶିବାନନ୍ଦ, ଯାହା କୁହାଯାଉଛି, ଆର ସୋର୍ସ ଏପର୍ଯ୍ୟନ୍ତ କିଛି ଜାଣିପାରୁଛି କି ସିବିଆଇ?
ଦେଖନ୍ତୁ, ଏହାର ସୋର୍ସ ଆମେ ଏହା କହିପାରିବା ଯେ ଗୋଟେ ମାମଲାର ରଫାରଫା ପାଇଁ ଯଦି ସେ ପଇସା ନଉଥିଲେ, ଯେ ଏଫଆଇଆର କରିଛନ୍ତି, ସେମିତି ଅନେକ ସେଟଲମେଣ୍ଟ ପାଇଁ ଅନେକ ବ୍ୟବସାୟୀଙ୍କ ଠାରୁ ବା ଅନେକ ଜାଗାରୁ ସେ ସେଇଭଳି ଭାବରେ ପଇସା ଆଦାୟ କରୁଥାଇ ପାରନ୍ତି ଏବଂ ତାକୁ ନେଇକି ତାର ସୋର୍ସ ମଧ୍ୟ ଜଣା ପଡିବ। ଯେହେତୁ ପ୍ରାରମ୍ଭିକ ଭାବରେ ଏହା କୁହାଯାଇପାରେ ଯେ ଯେହେତୁ ଏତେ ସଂଖ୍ୟକ ଟଙ୍କା ମିଳିବା, ଗାଡି ମିଳିବା, ସୁନା ମିଳିବା ଏବଂ ତାହାକୁ ନେଇକି ସମସ୍ତେ ଏକ ପ୍ରକାର ଚକିତ, ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। କିନ୍ତୁ ସିବିଆଇ ଅଧିକ ତଦନ୍ତ କରୁଛି ଏବଂ ତାର ସୋର୍ସ ମଧ୍ୟ ଖୁବ ଶୀଘ୍ର ହାତ ଲାଗିବ ବୋଲି ଅନୁମାନ କରାଯାଉଛି।
ପୁଣି କୁହାଯାଉଛି ଶିବାନନ୍ଦ, ଏକାଧିକ ଦାମୀ ଘଣ୍ଟା, ବିଦେଶୀ ମଦ, ଇଏ ସବୁର ମଧ୍ୟ ଖୋଳତାଡ଼ କରୁଛି କି ସିବିଆଇ? ଏବଂ ଖାସ କରି ତାଙ୍କର ଏତେ ପରିମାଣର ସମ୍ପତ୍ତି ଆସିଲା କୋଉଠୁ, ଇଏ ସୋର୍ସକୁ ନେଇ ବି ତଦନ୍ତ ଚାଲୁଛି କି?
ଦେଖ, ଆମେ ଦେଖନ୍ତୁ, ସୋର୍ସକୁ ନେଇକି ତ ତଦନ୍ତ ସିବିଆଇ କରିବ, କିନ୍ତୁ ପ୍ରଥମ କଥା ହଉଛି ଯେ ଏ ମାମଲାରେ ଅନେକ ତାଙ୍କର ଦାମୀ ବିଳାସପୂର୍ଣ୍ଣ ସାମଗ୍ରୀ ମିଳିବା ପରେ, ଅର୍ଥ ମିଳିବା ପରେ ବର୍ତ୍ତମାନ ସିବିଆଇ ଏ କେସକୁ ଷ୍ଟ୍ରଙ୍ଗ କରିପାରିବ ଏବଂ ଆକୁ ନେଇକି ନିଶ୍ଚିତ ଭାବରେ ଆହୁରି ତନାଘନା ହେଲେ ଜଣା ପଡିବ ଏ ଟଙ୍କାର ସୋର୍ସ ଏବଂ କେଉଁମାନଙ୍କ ଠାରୁ ଇଏ ଅର୍ଥ ଆଦାୟ ହୋଇଥିଲା, କେବଳ ଲାଞ୍ଚ କାରବାର ଥିଲା ନା ଅନ୍ୟ କିଛି ସେଟଲମେଣ୍ଟ ଥିଲା, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଧୀରେ ଧୀରେ ଖୁଲାସା ହବ ଏବଂ ସିବିଆଇ ଆହୁରି ତଦନ୍ତ ଜାରି ରଖିଛି ଏବଂ ତାଙ୍କ ସହିତ ଆଉ କିଏ ଜଡିତ ଥିଲେ କି ନାହିଁ ନା ଏକା ସେ ଏ କାରବାର ଲିପ୍ତ ଥିଲେ, ତା ମଧ୍ୟ ସଠିକ ଭାବରେ ଜଣାପଡିବ।
ଓକେ, ତ ସିବିଆଇ ଏବେ ତଦନ୍ତ ଜାରି ରଖିଛି ଏବଂ ଏତେ ପରିମାଣର ସମ୍ପତ୍ତି, ଏତେ ପରିମାଣର ନଗଦ କ୍ୟାସ୍ କୋଉଠୁ ଆଣିଲେ ଏ ପୋଲିସ ଅଧିକାରୀ, ଯାହାକୁ ନେଇ ତଦନ୍ତ ଚାଲିଛି ଏବଂ ସୋର୍ସ ମଧ୍ୟ ଖୋଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.